ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଆଜି ବ୍ରହ୍ମପୁର ମହାନଗର ନିଗମରେ ଆରମ୍ଭ ହୋଇଯାଇଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଆଗାମୀ 12 ତାରିଖ ଯାଏଁ ଚାଲିବ। ଏହି ଜନସମ୍ପର୍କ ପଦଯାତ୍ରାରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଦଳୀୟ କର୍ମୀ, ନେତା, ମହାନଗର ମେୟରଙ୍କ ସମେତ ବିଧାୟକ ଉପସ୍ଥିତ ଥିଲେ। ଉଦ୍ଦେଶ୍ୟ ଥିଲା ରାଜ୍ୟ ସରକାରଙ୍କ ସମସ୍ତ ବିକାଶକୁ ନେଇ ଦୁଆରେ ଦୁଆରେ ବାର୍ତ୍ତା ବାଣ୍ଟିବା। ଯେହେତୁ ବିଜୁ ଜନତା ଦଳର ପ୍ରତିଟି କର୍ମୀ ଗାନ୍ଧିଜୀ ଓ ଶାସ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ, ତେଣୁ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ସହିତ ଲୋକଙ୍କ ଅଧିକାରକୁ ନେଇ ସଚେତନ କରାଇବା ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ପ୍ରତିବର୍ଷ ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ, ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ପଦଯାତ୍ରା, ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ହୁଏ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଆମର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗାନ୍ଧିଜୀଙ୍କର ପଦାଙ୍କ ଅନୁସରଣ କରନ୍ତି, ଶାସ୍ତ୍ରୀଜୀଙ୍କର ପଦାଙ୍କ ଅନୁସରଣ କରନ୍ତି, ସେ କ୍ଷେତ୍ରରେ ବିଜୁ ଜନତା ଦଳର ଆଦର୍ଶ ମଧ୍ୟ ତାଙ୍କୁ ଆମେ ଅନୁସରଣ କରୁ। ତା ସହିତ ଯେତିକି ସରକାରୀ କାର୍ଯ୍ୟକ୍ରମ ଅଛି, ସମସ୍ତ କାର୍ଯ୍ୟକ୍ରମ ମାତୃଗର୍ଭରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ, ବିକାଶ ଠାରୁ ଆରମ୍ଭ କରି ଯୁବ, ଛାତ୍ର, ମହିଳା, ସମସ୍ତ କାର୍ଯ୍ୟକ୍ରମ ଯାହାକି ଗାନ୍ଧିଜୀଙ୍କର ଆଦର୍ଶ ଥିଲା, ବିଶେଷ କରି ମହିଳାମାନଙ୍କୁ ସମ୍ମାନ ଗାନ୍ଧିଜୀଙ୍କର ଆଦର୍ଶ ଥିଲା, ତ ସେଇ ଆଦର୍ଶକୁ ଅନୁସରଣ କରି ଏବଂ ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ, ଗ୍ରାସରୁଟ୍ ମାନେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଏଇ କାର୍ଯ୍ୟକ୍ରମ ଗୁଡ଼ାକର ପ୍ରଚାର ଏବଂ ଦୁଆରେ ଦୁଆରେ ଯାଇକି ସେମାନଙ୍କୁ ସଚେତନ ଯେ ସେସବୁ କାର୍ଯ୍ୟକ୍ରମରୁ ସେମାନେ ଜନତାମାନେ ଲାଭ ଉଠାଇ ପାରୁଛନ୍ତି ନା ନାହିଁ। ଯଦି ଉଠାଇ ପାରୁନାହାନ୍ତି, ତାହେଲେ ଆମମାନଙ୍କର ସାହାଯ୍ୟ ନେବେ। ପଞ୍ଚାୟତ ସ୍ତରଠୁ ଆରମ୍ଭ କରିକି ୟୁଏଲ୍ ସହର ଅଞ୍ଚଳରେ କର୍ପୋରେଟର ମାନେ, ମେୟର, ବିଧାୟକ ସମସ୍ତେ ଅଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କର ଦୁଆର ଖୋଲା। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ଶାସନର ଅର୍ଥ ହେଲା ସେବା, ଶାସନର ଅର୍ଥ କୌଣସି ମତେ ବି ଲୋକଙ୍କୁ କଷ୍ଟ ଦେବା ନୁହେଁ। ସେଥିପାଇଁ ସେଇ କାର୍ଯ୍ୟକ୍ରମକୁ ଆମେ ଜାରି ରଖିବା ପାଇଁ, ସେଇ କାର୍ଯ୍ୟକ୍ରମକୁ ଆମେ ପ୍ରଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ, ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଚାଲିଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିବ, ସେହିପରି ବ୍ରହ୍ମପୁରରେ ମଧ୍ୟ ଚାଲିବ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ସେ ମୁଖ୍ୟମନ୍ତ୍ରୀ ହେବାଠାରୁ ଆଜି ପର୍ଯ୍ୟନ୍ତ ପଦଯାତ୍ରା ଚାଲିଛି ଏବଂ ସଦାବେଳେ ତାଙ୍କର ନିର୍ଦ୍ଦେଶ ରହିଛି, ଆମର ବିଜୁ ଜନତା ଦଳର କର୍ମୀଠାରୁ ସାଂସଦ ପର୍ଯ୍ୟନ୍ତ ସବୁ ଲୋକ ପ୍ରତିନିଧିଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ସଦାବେଳେ ଲୋକଙ୍କ ସହିତ ଯୋଡ଼ି ହୋଇ ରୁହ। ଏବଂ ବିଶେଷ ଭାବେ ଗାନ୍ଧୀ ଜୟନ୍ତୀ ଅବସରରେ ଇଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥାନ୍ତି, ଏ ମାସବ୍ୟାପୀ ପଦଯାତ୍ରା କରି ଲୋକଙ୍କ ସମସ୍ୟା ବୁଝ, ଘରକୁ ଘର ଯାଅ ଏବଂ ଲୋକଙ୍କ ଯୋଉ ଜନମୁଖୀ ମାନେ ଆମର ଜନହିତକର କାର୍ଯ୍ୟକ୍ରମ ସବୁ ଯାହା ହେଇଛି, ଯାହା ସବୁ ଯୋଜନା ହେଇଛି, ଜନହିତକର ଯୋଜନା, ସେ ଯୋଜନାର ସୁଫଳ ଲୋକମାନେ ପାଉଛନ୍ତି ନା ନାହିଁ ଏବଂ ଲୋକଙ୍କର କ'ଣ ସମସ୍ୟା ରହିଛି ବୁଝି ତାକୁ ସମାଧାନ କରିବା ପାଇଁ। ତେଣୁ ଆଜି ଏ ପଦଯାତ୍ରା ଏବଂ ଆପଣମାନେ ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର, ବ୍ରହ୍ମପୁରବାସୀଙ୍କର ଶ୍ରଦ୍ଧା ଯେ ବର୍ଷା, ଏତେ ବର୍ଷା ହେଲେ ମଧ୍ୟ ସମସ୍ତେ ସମାଗମ ହେଇ ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ ଏବଂ ପୁରୁଷମାନେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଦଯାତ୍ରାକୁ କରିଛନ୍ତି।
ଉକ୍ତ ପଦଯାତ୍ରା ମାଧ୍ୟମରେ ପ୍ରତ୍ୟକ୍ଷ ଭାବେ ଲୋକଙ୍କ ସମସ୍ୟାକୁ ନେଇ ଅବଗତ ହେବା ଓ ତୁରନ୍ତ ତାହାକୁ ସମାଧାନ କରିବା ପାଇଁ ବିଜୁ ଜନତା ଦଳ ସର୍ବଦା ପ୍ରତିଶ୍ରୁତିବଦ୍ଧ ହୋଇଥିବାରୁ ସମସ୍ୟା ସମାଧାନର ଏହା ଏକ ମାଧ୍ୟମ। ଶାସନର ଅର୍ଥ ହେଉଛି ସେବା, ଲୋକଙ୍କୁ କଷ୍ଟ ଦେବା ନୁହେଁ। ଏହାକୁ ଠିକ୍ ଉପଲବ୍ଧି କରି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆଗାମୀ 12 ତାରିଖ ଯାଏଁ ଚାଲିବ ଏବଂ ଏହା ସହ ପ୍ରତିଟି ଲୋକଙ୍କ ସହିତ ଯୋଡ଼ି ହେବେ ବିଜେଡିର ସମସ୍ତ କର୍ମୀ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।